ପୁରା ବଢ଼ିଆ ମଟନ୍ ପୁରା ଏକଦମ ମ୍ୟାରିନେଟ୍। ମଟନଟା କଷିଲା ପରେ ଯେତେବେଳେ ପୁରା ସିଝିଯିବ, ତାକୁ ଆପଣ ଯେଉଁ ଫୁଲକା ଫୁଲକା ରୁଟିଟା ଯେଉଁ ଗରମ ଗରମ ତାୱାରେ ଫୁଲକି ବାହାରିଥିବ, ସେଇଟା ପକେଇ ତାକୁ ତାପରେ ଗୋଳେଇକି ଆଉ ଖାଇବେ, ତାର ମଜା।
ଆଳୁ ଆମର ଅଲରେଡ଼ି ଭଜା ହେଇଯାଇଛି।
ଆଳୁ ଜାଣିପାରୁଛନ୍ତି, ପାଣି ବାହାରିଲା ମାନେ ଜାଣିବେ ଯେ କି ମଟନଟା କଷି ଏବେ ପ୍ରୋସେସ୍ରେ ଅଛି, କଷିବା ପ୍ରୋସେସ୍ରେ ଅଛି।
ଗରମ ମସଲା ଆଉ ଗୁଜୁରାତି କ୍ରସ୍ କରିକି, ଓକେ। ତାପରେ
କେମିତି ଲାଗୁଛି?
ଡେଲିସିୟସ୍, ୟମ୍ମି।
ପାଟିରେ ମିଳିଯାଉଛି ପୁରା। ସେ ନହେଲେ ଲାଗିଯିବ ସିଏ। ତେଣୁ ଭଲସେ କଷି କଷି ରହିଲେ ସେ ଆଉ ଲାଗିବ ନାହିଁ। ପିଲା ତା ଦାନ୍ତ ଘଷୁଛି। ହଁ।
ଇଏ ଇଏ ନିଜକୁ ନିଜ ଦେଖୁଛି କି?
Welcome to Sima's Journey. So ଆଜି ହେଉଛି ସଣ୍ଡେ। ସୋ ଆଜି ମୁଁ ଭାବିଲି ଗୋଟେ କ'ଣ ଭଲ ଖାଇବା ଗୋଟେ କରିବା, ତା ଭିଡ଼ିଓ କରିବା। ଆଜି ମ୍ୟାଡ଼ାମଙ୍କର ଇଚ୍ଛା ହେଲା ଆଜି ଖାଇବେ ବୋଲି ମଟନ୍। ତ ମଟନ୍ ଧରିକି ଆସିଛି, ତ ତା ପ୍ରିପାରେସନ୍ ଆମେ କରୁଛୁ। ତ ଆପଣ ଦେଖିବ ତା ପ୍ରିପାରେସନ୍ କେମିତି ଅଛି, କେମିତି ମଟନ୍ ତିଆରି ହେଉଛି। ତାପରେ ଇଏ ତାର ଚଲେଇବ, ତାପରେ ତାକୁ ଆଉ ଛିଙ୍କିବ ଭାଇ।
କଷିବି।
କଷିକି ତାପରେ ଖିଆ ହବ।
ଆଉ ସକାଳର ଆମର ବ୍ରେକଫାଷ୍ଟ ବି ସରିଗଲାଣି। ବଢ଼ିଆ ସେ ବ୍ରେକଫାଷ୍ଟ ଖାଇ ଦେଇଛୁ। ତମେ ସ୍ନାନ କରିନ? ମୁଁ ସ୍ନାନ କରି ରେଡ଼ି ହେଇଗଲିଣି।
ହଁ, ତ ଏବେ ପୁରା ଆମେ ମଟନ୍ ପ୍ରିପାରେସନ୍ କରି ଆପଣଙ୍କୁ ଦେଖିବୁ। ଆପଣ ଦେଖନ୍ତୁ କେମିତି ହେଉଛି।
ତମେ କ'ଣ କରୁଛ? ତମେ କ'ଣ କରୁଛ?
ମୁଁ ହେଉଛି ବେବି ସିଟର।
ହି କ୍ୟୁଟ୍।
ଛୁଆକୁ ଖେଳିବା ହେଲା ମୋ କାମ, ମୋ ଧର୍ମ।
ନାନୀ, your ନାନୀ।
ଆମେ ନାନୀ, ଟେମ୍ପରାରୀ ନାନୀ।
ଗୁଡୁଲ, ହେ ଗୁଡୁଲ, ନିଜକୁ ନିଜ ଦେଖୁଛି କି ରେ? ନିଜକୁ ନିଜ ଦେଖୁଛି ବାବା। ସେତେବେଳେ ନୂଆ ନୂଆ ହସିଥିଲା କି?
ତାଳି ମାରିଦଉଛି ରେ, ଏ ଏ ଏ ଏ।
ବାহ।
ପୁରା ବଢ଼ିଆ ମଟନ୍ ପୁରା ଏକଦମ ମ୍ୟାରିନେଟ୍ କରିଦେଇଛନ୍ତି। ମଟନ୍ ମ୍ୟାରିନେଟ୍ କରିଦେଇଛ? ହେଁ, ମଟନ୍ ମ୍ୟାରିନେଟ୍ ହେଇଯାଇଛି। ପିଲାଟା ଆମର ପୁରା ଏକଦମ ଭିଡ଼ିଓରେ ପୁରା ବ୍ୟସ୍ତ ଅଛି। ଖାଇବା ତାର ସରୁନି ଏପର୍ଯ୍ୟନ୍ତ। ଓହୋ ଓହୋ।
ତା ମାମାକୁ ହଇରାଣ
ମାମା ମାମା ହଇରାଣ କରୁଛି। ଏ ଖାଇବୁନି କିରେ? ହେଁ, ଏ ଫ୍ରେଣ୍ଡସ୍ କହିଦେଲୁ, ମମ୍ମା ଟିକେ କହିଦେଲୁ, ମମ୍ମା କହିଦେଲୁ ଟିକେ। ମମ୍ମା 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 ମମ୍ମା।
ହ୍ୟାଲୋ ଡାକିଲୁ।
କହିଦେଲୁ ଟିକେ ମମ୍ମା। ହଁ, କହିଦେଲୁ ଟିକେ, କହିଦେଲୁ ଟିକେ ମମ୍ମା ମମ୍ମା। ଏ ବହୁତ ଦୁଷ୍ଟ ହେଇଗଲାଣି ଇଏ, ଆମ ଭିଡ଼ିଓରେ ଆସି। ହଁ, ଏଇ ମମ୍ମା କହୁଛି।
ଜୟ କରିଦିଅ, ଜୟ।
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 ଜୟ। ତାଳି ତାଳି ମାରିଦେଲେ, ତାଳି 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 ତାଳି। ପୁରା ଇଣ୍ଟେଲିଜେଣ୍ଟ ଛୁଆଟା ଆମର, ପୁରା ଏତେ ବୁଦ୍ଧି ହେଇଗଲାଣି, ମାନେ ଗୋଟେ ବର୍ଷ ଭିତରେ କହିବାକୁ ନାହିଁ। ଏଟା ବଡ଼ ହେଇକି କ'ଣ ବଡ଼ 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 ହେଇକି ପାଇଲଟ୍ ହବ, ପାଇଲଟ୍। ପ୍ଲେନ୍ ଉଡ଼େଇବ, ମୁଁ ତା ପ୍ଲେନ୍ରେ ବସିକି ଯିବୁ। ଆଁ, ଆଗ ଚଲେଇବ, ମୁଁ ପଛରେ ବସିବି। ଆଁ।
ଠିକ୍ ଅଛି।
ଆଜି ଆଇଁଷ କରିବା ଦାୟିତ୍ୱଟା ମୁଁ ନେଇଛି। ଆଜି ପୁରା ମଟନ୍ ରୋଷେଇଟା ଆଜି ମୋ ଦ୍ୱାରା କରାଯିବ। ଆମର ରୋଷେଇ ହେଲେ ବହୁତ ଧୁଆଧୁଇ କରେ ମା, ସେଥିପାଇଁ ଆମେ ବାହାରେ ରୋଷେଇ କରିଦେଉଛୁ, କାମ ଛିଣ୍ଡିବ, ଆଉ କିଛି ଟେନସନ୍ ନାହିଁ ଧୁଆଧୁଇର।
ବାହାରେ ନୁହଁ, this is balcony side.
ହଁ, ବାଲକୋନି ସାଇଡ଼୍ରେ କରିଦିଆହେଉଛି। ତ ଏଇବାଟେ ଗ୍ୟାସ୍ ସବୁ ବାହାରିଯିବ, ସବୁ ଇଆଡ଼େ କାମ ସରିଯିବ, ଆଉ ଭିତରୁ କିଛି କାମ ପିଲା ତା ଦାନ୍ତ ଘଷୁଛି। ହଁ।
ପିଲା ଏବେ ସ୍ନାନ କରିବ।
ସବୁ ପିଆଜଟା ପଡ଼ିଲା। ଏବେ ପିଆଜଟା ଟିକେ ବ୍ରାଉନିସ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଟିକେ କରିଦେବି।
ଷ୍ଟିର୍।
ଷ୍ଟିର୍ ଟିକେ ହେବ, ତାପରେ ତାକୁ ଗୋଟେ ଏମିତି ଗୋଳେଇବେ। ତାପରେ ମୁଁ ଆମର ଅଦା ରସୁଣ ପେଷ୍ଟ ଏବେ ରେଡ଼ି ହେଇକି ଆସିବ।
ମୁଁ ଟମାଟୋ ବିଲକୁଲ ପକାଏନି।
ମୁଁ ଟମାଟୋ ଗୋଟେ ପକାଏ ଲାଷ୍ଟ।
ଆଜି ସିଏ କହୁଛନ୍ତି କି ଟମାଟୋ ପକେଇବା ପାଇଁ।
ଗୋଟେ ଟମାଟୋ ଲାଷ୍ଟକୁ ପକାଏ।
ଠିକ୍ ଅଛି, ପକାଅ। ମୁଁ ସବୁ ପେଷ୍ଟ ଫେଷ୍ଟ ରେଡ଼ି କରିଦେଲି, ଏବେ ଦେଉଛି। ଦେଖିବା କ'ଣ କେମିତି କରୁଛନ୍ତି।
ଆଜି ହାତରେ ସମସ୍ତେ ଖାଇବେ।
ମୁଁ ଜାଣିଛି।
ହେଲା।
ଖାଲି ଅଦା ରସୁଣ ନାହିଁ, ଅଦା, ରସୁଣ, ଡାଲଚିନି, ଜିରା ଆଉ ତାପରେ ହଲକା ସା ହଳଦୀ ଆଉ ତା ଦେହରେ ଟିକେ ଗରମ ମସଲା, ଏତିକି ସବୁ ପକେଇକି ପେଷ୍ଟ ବନାଇଛି।
ତ ମସଲାଟାକୁ ଭଲସେ ପୁରା ଏମିତି ଏବେ ମୁଁ 15 ମିନିଟ୍ ଖଣ୍ଡେ ଏବେ କଷିବି। ପୁରା ଏବେ ଚାଲିଛି କଷା।
ଯେତେ କଷିବେ, ନହେଲେ ଲାଗିଯିବ ସିଏ। ତେଣୁ ଭଲସେ କଷିବେ, କଷି ରହିଲେ ସିଏ ଆଉ ଲାଗିବ ନାହିଁ। ତ ଯେତେ କଷିବେ।
କ'ଣ ଡଲା ହେଲା?
ଏଥିରେ ଡଲା ହେଲା ଏବେ ହେଉଛି ଆମର ଗରମ ମସଲା ଡଲା ହେଇଛି, ଆଉ ଆମର କାଶ୍ମୀର ତୀଖା ଲାଲ ଅଳ୍ପ ଟିକେ, ବେଶୀ ଡାଲିବେନି, ଦେହ ପାଇଁ ତ ଏତେ ଭଲ ନୁହେଁ। ଅଳ୍ପ ଟିକେ ଡାଲିବେ, ଖାଲି ଜଷ୍ଟ ଟିକେ କଲର୍ ଆଣିବା ପାଇଁ। ଆମର ମେନ୍ ଚିନିଟା ପଡ଼ିଛି ନା, ଚିନିଟା କଲର୍ ଆଣିବ। ତେଣୁକରି ଏଟାକୁ କରି କିନ୍ତୁ ଏଟାକୁ ଜିନିଷ ହେଲା କଷି ଚାଲିବ କଣ୍ଟିନ୍ୟୁ, ଟିକେ ଆପଣ ରହିଯିବେ ସେ ଲାଗିଯିବ।
ତ ଅଲମୋଷ୍ଟ 45 ମିନିଟ୍ସ ପୁରା କଷା ହବ।
ହଁ।
ମାନେ ହାଫ୍ ଆନ୍ ଆୱାର ଏମିତି କଷା ହବ, ତାପରେ ମଟନ୍ ପଡ଼ିକି କଷା ହବ।
ହଁ। ବା ଯେତେ କଷିବେ ସେତେ ଭଲ। ଟିକେ ଲାଗୁନାହାନ୍ତି, ସେ ଛାଡ଼ିଦେବେ 2 ମିନିଟ୍, ଦେଖ ଲାଗିଯିବ ସାଙ୍ଗେ ସାଙ୍ଗେ।
ତେଲ ରହିଲେ ବି କଷିବ।
ତେଲ ରହିଲେ ବି ଲାଗିଯିବ।
ଏଇଟା ଟିକେ ଉପରେ ଥୋଇଦିଅ।
ମୁଁ ଆକ୍ଚୁଆଲି ସାଙ୍ଗମାନେ ଏଇଟା ମୁଁ 15 ମିନିଟ୍ ଏଇଟା କଷେ, ଆଉ ହେଉଛି 15 ମିନିଟ୍ ମଟନଟା କଷେ ହେଲା। କିନ୍ତୁ ଇଏ ଟିକେ ୟାର ଅଲଗା, ଇଏ ଟିକେ ଆଉ ଟିକେ ଅଧିକା କହୁଛି କଷିବା ପାଇଁ। ଇଏ କହୁଛି ପୁରା 45 ମିନିଟ୍ସ କଷିବା ପାଇଁ, ମୁଁ କିନ୍ତୁ ଅଧଘଣ୍ଟା କଷେ।
ମୁଁ ଏଇଥିପାଇଁ କହୁଛି, ଯେତେ ଆପଣ କଷିବେ ନନଭେଜ୍ ଆଇଟମ୍, ତାର ଟେଷ୍ଟଟା ବେଶୀ ଭଲ ଆସେ। ତ ସେଥିପାଇଁ କି ମୁଁ କହୁଛି, ମୁଁ ଟିକେ ଅଧିକା ଏଇଥିପାଇଁ କଷେ, କାହିଁକିନା ତାର ଟେଷ୍ଟ ଭଲରେ ଆସେ, କଲର୍ ବି ଭଲ ଆସେ। ଆଉ ଆଳୁ ଏବେ ଭଜା ହେଇକି ରଖାହେଇଛି ଆମର ଅଲରେଡ଼ି। ଏବେ ମସଲାଟା କିଛି ସମୟ କଷିଲା ପରେ ମଟନ୍ ପଡ଼ିବ। ମଟନ୍ କଷିଲା ପରେ ବହୁତ ସମୟ, ମାନେ ଅଲମୋଷ୍ଟ 45 ମିନିଟ୍ସ ପାଖାପାଖି, ହାଫ୍ ଆନ୍ ଆୱାର, 45 ମିନିଟ୍ସ, ମାନେ ଓଭରାଲି ମାନେ ମସଲାଟା କଷା ହେବ ହାଫ୍ ଆନ୍ ଆୱାର, ତାପରେ ମଟନ୍ ସହିତ ବି କଷା ହେବ ହାଫ୍ ଆନ୍ ଆୱାର। ଏମିତି ହେଇକି ପୁରା କଷିଲା ପରେ ଆମେ ହେଉଛି ଆଳୁ ପକେଇବା। ତାପରେ ଗୋଟେ ଗୋଟେ ପ୍ରୋସିଜର୍ ଆପଣଙ୍କୁ କହିବୁ। ଏଠି କ'ଣ କରୁଥିଲା କୁନି କୁନି ପିଲାଟା? ଏଠି କ'ଣ କରୁଥିଲା? ଇଏ ଇଏ ଇଏ, ଭେରି ଗୁଡ୍। ସ୍ନାନ କଲ କି?
ଫ୍ରେଣ୍ଡ, ଜାଣିବେ କି ମଟନଟା ହେଉଛି ବୋଲି, ଦେଖ ଟିକେ ରେଡ଼ିସ୍ ରେଡ଼ିସ୍ ହେଇ ଆଇଲାଣି, ବୁଝୁଛନ୍ତି? ମୁଁ ଆଉ ଇଆଡ଼େ ରେଡ଼ିସ୍ କଲର୍ ଟିକେ ହେଲେ ହେଇ ଆସିବ, ଜାଣିବେ ଯେ କି ମସଲା କଷା ପାଖାପାଖି ହେଇଗଲାଣି। ତ ମୁଁ ଆଉ 5 ମିନିଟ୍, ଆଉ 5-10 ମିନିଟ୍ କଷିବି, ତାପରେ ମୁଁ ହେଉଛି ମଟନଟା ପକେଇବି।
ମଟନ୍ ପକେଇକି ପୁଣି କଷା ହବ।
ମଟନଟା ପକେଇ ପୁଣି କଷା ହେବ। ଯେତେ କଷିବେ ମଟନର ଟେଷ୍ଟ ଆସେ ନିଖରିକି ବାହାରକୁ ଆସିବ। ତ ଫ୍ରେଣ୍ଡସ୍, ଆମର ମଟନ ଡାଲିବା ସମୟ ହେଇଗଲାଣି। ତ ଦେଖନ୍ତୁ, ମଟନଟା ମୁଁ ଏବେ ପକେଇଦେବି। ବଢ଼ିଆ ସେ ମାଛ ମ୍ୟାରିନେଟ୍ ହେଇଯାଇଛି। ତ ଚର୍ବି ପିସ୍ଟା ଦେଖନ୍ତୁ, କିନ୍ତୁ ଚର୍ବିଟା ବଢ଼ିଆ ସେ ଚର୍ବିଟା ଦେଇଛି। ଆଉ ମଟନ ଛାଡ଼ିଦେବା ପାଇଁ ମାର୍କେଟକୁ।
ପୁରା ଛାଡ଼ିବ। ବାহ, ମଟନଟା ପଡ଼ିଗଲାଣି। ଏବେ କଷା ହବ, ରାଇଟ୍?
ଏବେ କଷାଟା ହବ।
ଟାଇମ୍ ପର୍ଯ୍ୟନ୍ତ ହବ।
ଚାଲିବ। କଷିବେ ମଟନଟା। କଷିଲା ପରେ ଯେତେବେଳେ ପୁରା ସିଝିଯିବ, ତାକୁ ଆପଣ ଯେଉଁ ଫୁଲକା ଫୁଲକା ରୁଟିଟା ଯେଉଁ ଗରମ ଗରମ ତାୱାରେ ଫୁଲକି ବାହାରିଥିବ, ସେଇଟା ପକେଇ ତାକୁ ତାପରେ ଗୋଳେଇକି ଆଉ ଖାଇବେ, ତାର ମଜାଟା ଅଲଗା ଲାଗେ। ରୁଟିଟା ପୁରା ରାଉଣ୍ଡ ଫୁଲିବ, ତାକୁ ଛଡ଼େଇକି ଧୁଆଁ ମାରିଯାଉଥିବ, ତାକୁ ସେ ମଟନକୁ ନେଇ ଖାଇବେ, ତାର ମଜାଟା ଅଲଗା ଲାଗେ।
This is called the proper voice for YouTube.
ଗରମ ଗରମ ଭାତ ପୁରା, ଏମିତି ଥଣ୍ଡା ଭାତ, ପୁରା ଗରମ ଗରମ ଭାତରେ ଝୋଳ ଢାଳିବେ, ପୁରା ବାମ୍ଫ ଉଠୁଥିବ, ସେଇଟା ପାଟିରେ ପୁରେଇବେନି, ସେଇଟା ମଜା ଲାଗିବ ଆଳୁ ଦେଇକି। ମଟନଟା ଥଣ୍ଡା କରି ଖାଇବେ, ମଟନ ସବୁ ଗରମ ଗରମ ଖାଇବେ ମଟନଟାକୁ।
ହଁ, ଗୋଟେ ପିଲା ଥକିଗଲେ।
ନା, ଥକା ହେଇନି। ତ ମୁଁ କହୁଥିଲି କି ଯେମିତି ମାନେ ମଟନ ଯେତେବେଳେ କଷୁଥିବେ ନା, ଯେତେବେଳେ ତାର ପାଣି ନ ବାହାରିଲା ପର୍ଯ୍ୟନ୍ତ ତାକୁ ମଟନଟାକୁ କଷି ଚାଲିଥିବେ। ତ ପାଣି ଯେତେବେଳେ ଶୁଖିଲା ମାନେ ଜାଣିବେ ଯେ କି ମଟନଟା ଟିକେ କଷି ଆଇଲା ବୋଲି। ତ ଦେଖନ୍ତୁ, ତ ବୁଲେଇ ଦେଖାନ୍ତୁ ଟିକେ। ହେଲାଣି, ଜାଣିପାରୁଛନ୍ତି? ପାଣି ବାହାରିଲା ମାନେ ଜାଣିବେ ଯେ କି ମଟନଟା କଷି ଏବେ ପ୍ରୋସେସ୍ରେ ଅଛି, କଷିବା ପ୍ରୋସେସ୍ରେ ଅଛି।
ଆହୁରି କଷା ହବ।
ତ ଆହୁରି କଷା ହବ।
ଆହୁରି କଲର୍।
ଆହୁରି କଲର୍ ହବ ସିଏ। ପାଣି ଯେପର୍ଯ୍ୟନ୍ତ ନ ମରିଛି ସେପର୍ଯ୍ୟନ୍ତ ମୁଁ କଷି ଚାଲିବି। ପଛେ ମୋ ହାତ ପଛେ ବଙ୍କା ହେଇଯାଉ, କଷିବି କିନ୍ତୁ ଆଜି। ତ ସାଙ୍ଗ ଦେଖନ୍ତୁ, ଏଇ ଯେଉଁ ଚର୍ବିଟା, ତାର ଚର୍ବିଟା ଯେତେବେଳେ ପୁରା ମିଳେଇବ, ତ ଏବେ ଦେଖନ୍ତୁ ସାଙ୍ଗ, କଲର୍ ଆସିବା ଷ୍ଟାର୍ଟ ହେଲାଣି। ତ ଚର୍ବିଟା ଯେତେବେଳେ ମିଳେଇବ ତା ସାଙ୍ଗରେ, ତ ଆହୁରି ତେଲ ସେଥିରୁ ବାହାରିବ। ତ ପୁରା ଏକଦମ ମଟନଟା ପୁରା କଷା ଚାଲିଛି ପୁରା ବଢ଼ିଆ ସେ ଧିମି ଆଞ୍ଚରେ। ସବୁବେଳେ ମନେ ରଖିବେ, ଧିମି ଆଞ୍ଚରେ ଯେତେ ରୋଷେଇ କରିବେ ତା ଟେଷ୍ଟ ଅଲଗା ଆସିବ। ତ ଏଇଟା ଦେଖନ୍ତୁ, ଚର୍ବି ପିସ୍ଟା ଦେଖନ୍ତୁ। ଏଇଟା ଚର୍ବିଟା, ଏଇଟା ପୁରା ମିଳେଇଯିବ ଏ ପିସ୍ଟା। ଏ ଦେଖନ୍ତୁ, ଏ ପିସ୍ଟା ଏଇଟା ପୁରା ମିଳେଇଯିବ।
ଠିକ୍।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଟିକେ ରେଡ଼ିସ୍ ପଡ଼ିଗଲାଣି। ତା ମାନେ ମଟନଟା ମାନେ ଏମିତି 25 30% କଷି ହେଇଗଲାଣି ମଟନଟା।
କଷି ହେଇଗଲାଣି ବହୁତ ସାରା।
ତ ମଟନଟା ଦେଖନ୍ତୁ, ପୁରା କଷି ହେଇଗଲାଣି। ତା କଲର୍ ବି ଚେଞ୍ଜ ହେବା ଧୀରେ ଲାଗିଲାଣି। ବାସ୍ନା ବି ବହୁତ ବଢ଼ିଆ ବାସ୍ନା ଆସୁଛି।
50% କଷି ହେଇଗଲାଣି।
50 ହେଇଗଲାଣି?
ହୁଁ।
ହଁ, ତାହେଲେ ଠିକ୍ ଅଛି।
ଏମିତି କଷି ଚାଲିବ ପୁରା କଣ୍ଟିନ୍ୟୁଅସଲି କଷି କଷି।
ଛାଡ଼ିଦିଅ, ଟିକେ ସିଝ।
ସୋ ଫ୍ରେଣ୍ଡସ୍, ଏବେ ମଟନଟା ମାନେ ପାଖାପାଖି 60-70% କଷି ହେଇଗଲାଣି। ତ ମୁଁ ଆଳୁଟା ଛାଡ଼ୁଛି ଏବେ ଗୋଟେ।
ଆଳୁ ଆମର ଅଲରେଡ଼ି ଭଜା ହେଇଯାଇଛି।
ଆଳୁଟା ଭଜା ହେଇଥିଲା ତ ବେଶୀ ସମୟ ନାହିଁ, ଖାଲି ଜଷ୍ଟ 2-3 ମିନିଟ୍ ପାଇଁ ଖାଲି ଆଳୁଟା ପକେଇ ଦେଇ ଖାଲି ଘାଣ୍ଟି ଦେବି ଟିକେ, ତାପରେ
ଆଉ ଟିକେ କଷି ଦେଇକି।
ଗରମ ପାଣି ଟିକେ ଅଛି ଦେବ।
ହଁ, ମୁଁ କରୁଛି।
ଦେଖନ୍ତୁ, ମଟନଟା ପୁରା କଲର୍ ପଳେଇଲାଣି। ମଟନ ପୁରା କଲର୍ ମଟନ ପଳେଇ ଆସିଛି। ମଟନଟା ଯେତେବେଳେ 70% ସିଝିଯିବ, ତାପରେ ଆମେ ହେଉଛି ମଟନରେ ଗରମ ପାଣି ଦେଇ। ତ ଫ୍ରେଣ୍ଡସ୍, ଏବେ ମଟନଟା ବହୁତ ମ୍ୟାକ୍ସିମମ୍ ସିଝିଗଲାଣି, ତ ଆମେ ଏବେ ଗରମ ପାଣି ଦେଇଦେଉଛୁ। ଗରମ ପାଣିଟା ଦେଇଦେଲେ
ଆଉ ଟିକେ ଦିଅ।
ଆଉ ଟିକେ 70-80% ମଟନଟା ହେଇଯାଇଛି। ଖାଲି ଏବେ 2ଟା ସିଟି ଦେଇଦେବ ଖାଲି, ତାପରେ ତାକୁ କାଟି ଦିଆଯିବ। ମଟନଟା 100% ସିଝେଇ ଖାଇବା କଥା ନୁହେଁ। ମଟନ ସବୁବେଳେ 90%, 85%, 90% ସିଝିବା କଥା।
ଏବେ ତିନିଟା ସିଟି ଦେଇଦେଲେ ହବ ଆମର, ଯେହେତୁ ବହୁତ ସମୟ କଷା ହେଇଛି।
ନାଇଣ୍ଟି ପରସେଣ୍ଟ ହେଇଯିବ ଆଉ ତାପରେ ଯେତେବେଳେ ଅନବକ୍ସିଂ କରାହେବ ମଟନଟାକୁ, ତାପରେ ଦେଖାଯିବ। ଏବେ ମାନେ ମଟନ ମାନେ ରେଡ଼ି ହେଇଯାଇଛି, ତ ମୁଁ ଆପଣଙ୍କୁ ଏବେ ଦେଖାଉଛି କେମିତି ରେଡ଼ି ହେଇ ସବୁ, ଦେଖନ୍ତୁ।
ଏଇଟା ଓହ୍ଲା ହେଇସାରିଲା, ତିନିଟା ହ୍ୱିସିଲ୍ ଦେଇଥିଲା। ତାପରେ ଆମେ ଆଡ଼୍ କରିଲୁ ଗରମ ମସଲା ଆଉ ଗୁଜୁରାତି କ୍ରଶ୍ କରିକି। ଓକେ, ତାପରେ ମୁଁ ଏବେ ସର୍ଭ କରୁଛି। ପୁରା ବାସ୍ନାରେ ମୁଁ ମହକି ଗଲିଣି। ବହୁତ ବହୁତ thank you ହବିକୁ। ବହୁତ ବଢ଼ିଆ ବାସ୍ନା ଅଛି।
ଝୋଳ ଦେଖ, ଷ୍ଟ୍ରକ୍ଚର ଦେଖନ୍ତୁ, କେତେ ସୁନ୍ଦର ଝୋଳ ହେଇଛି। ହଁ, ଆଳୁ ଗୋଟେ ଦିଅ ମୋତେ। ଦେଖନ୍ତୁ, ଝୋଳର ଷ୍ଟ୍ରକ୍ଚର ଦେଖନ୍ତୁ, ସୁନ୍ଦର ଝୋଳ ହେଇଛି। ବାସ୍ ବାସ୍।
ଦେଲେ ତମେ ଆରାମସେ ଖାଇପାରିବ।
କେମିତି ଲାଗୁଛି?
ଡେଲିସିୟସ୍, ୟମ୍ମି, ବହୁତ ଟେଷ୍ଟି ଅଛି। ମଟନ୍ ବି ବଢ଼ିଆ ସିଝିଛି, ଝୋଳ ବି ପୁରା ଟେଷ୍ଟି, ବିଲକୁଲ ଲୁଣ ଲାଗିବନି। ବହୁତ ବଢ଼ିଆ ହେଇଛି। Thank you very much.
Thank you. ଚର୍ବି ପିସ୍ଟା ଖାଉଛି।
ପ୍ରଥମେ ଚର୍ବି।
ଫାଷ୍ଟ ଚର୍ବି ପିସ୍ଟା ଖାଉଛି। ପାଟିରେ ମିଳି ଯାଉଛି ପୁରା। ବହୁତ ବଢ଼ିଆ ଅଛି। ଝୋଳଟା ହାମ୍ପୁଡ଼ି ଖାଉଛି, ମଜା।
ବହୁତ ବଢ଼ିଆ ଅଛି, ବଢ଼ିଆ ଲାଗୁଛି।
ଯା, ପ୍ରଶଂସା ମିଳିଲା।
ଧନ୍ୟବାଦ।
ମୋର ଟେଷ୍ଟି ଖାଇବା ଏବେ ବନିଯାଇଛି। ହବିକୁ ବହୁତ ବହୁତ thank you. ଏବେ ଖାଇବା ଆଉ ଏନ୍ଜୟ କରିବା।